ନମସ୍କାର, ଧରିତ୍ରୀ ଲାଇଭରେ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ବର୍ତ୍ତମାନ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
କରୋନା ଲକଡାଉନକୁ ଦୃଷ୍ଟିରେ ରଖି ଷ୍ଟ୍ରିଟ୍ ଭେଣ୍ଡରଙ୍କ ଲାଗି ମୁଖ୍ୟମନ୍ତ୍ରୀଙ୍କ ଆର୍ଥିକ ସହାୟତା ଘୋଷଣା। ପଞ୍ଜୀକୃତ ଭେଣ୍ଡରକୁ ମିଳିବ 3000 ଟଙ୍କା। ଉପକୃତ ହେବେ 65,000 ଲୋକ। ସେହିପରି ନିରାଶ୍ରୟଙ୍କୁ ମିଳିବ ରନ୍ଧା ଖାଦ୍ୟ। ରାଜ୍ୟରେ ତୃତୀୟ କରୋନା ପଜିଟିଭ୍ ପରେ ଷ୍ଟେଜ୍ 3 ଆଶଙ୍କା। ସଂକ୍ରମିତ ବ୍ୟକ୍ତି ଭୁବନେଶ୍ୱରରେ ସର୍ବାଧିକ ଲୋକଙ୍କ ସଂସ୍ପର୍ଶରେ ଆସିଥିବା ସୂଚନା। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ଚିହ୍ନଟ ଲାଗି ରାଜଧାନୀରେ 10 ସମେତ ରାଜ୍ୟରେ 100ଟି ଟିମ୍ ନିୟୋଜିତ। ଦେଶରେ ପ୍ରତିଦିନ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 150ରୁ ଅଧିକ ଆକ୍ରାନ୍ତ। ଗଲାଣି 19 ଜଣଙ୍କ ଜୀବନ। ଦେଶ ଲକଡାଉନର ଚତୁର୍ଥ ଦିନ। ଜରୁରୀ କାମ ନ ପଡ଼ିଲେ ଘରୁ ବାହାରୁ ନାହାନ୍ତି ଲୋକେ। ସେପଟେ ଗାଁମାନଙ୍କରେ ବାହାର ଲୋକଙ୍କୁ ପ୍ରବେଶ ପାଇଁ ଅଟକାଉଛନ୍ତି ଲୋକେ। କରୋନା କାୟାରେ ସାରା ବିଶ୍ୱ। 6 ଲକ୍ଷରୁ ଅଧିକରେ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ୟୁଏସ୍ଏରେ 1 ଲକ୍ଷରୁ ଅଧିକ ସଂକ୍ରମିତ। ଇଟାଲୀରେ ଗୋଟିଏ ଦିନରେ 900ରୁ ଅଧିକ ମୃତ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।